ବଙ୍ଗୋପସାଗରରେ ଆସୁଛି ବାତ୍ୟା। 23ରେ ଲଘୁଚାପ, 25ରେ ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ କହିଲା, 26ରେ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ବାତ୍ୟା ୟାସ୍। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ସବୁ ବିଭାଗର ସଚିବଙ୍କୁ ଡାକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ଏସ୍ଆରସି। 11 ଉପକୂଳ ଜିଲ୍ଲାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କଟକରେ ଅଗ୍ନିଶମ ବିଭାଗର ଜୋରଦାର ପ୍ରସ୍ତୁତି। କେନ୍ଦ୍ରାପଡ଼ା ପ୍ରଶାସନ ଆଲର୍ଟ। ପ୍ରଧାନମନ୍ତ୍ରୀଙ୍କ କରୋନା ସମୀକ୍ଷା। ଓଡ଼ିଶା ସମେତ 10 ରାଜ୍ୟର 54 ଜିଲ୍ଲା ଅଧିକାରୀଙ୍କ ସହିତ ସିଧାସଳଖ କଲେ ଆଲୋଚନା। କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କଠାରୁ ବି ନେଲେ ତଥ୍ୟ। ମୋଦି କହିଲେ, ରୂପ ବଦଳାଉଛି ଭାଇରସ, ବଦଳାଇବାକୁ ହେବ ରଣନୀତି। ରାଉରକେଲାରେ କୋଭିଡ ଚିକିତ୍ସାରେ ଅଗ୍ରଗତି। ଆଇପିଜିଆଇ ଆଣ୍ଡ ସୁପର ସ୍ପେଶାଲିଟି ହସ୍ପିଟାଲରେ ଖୋଲିଲା 100 ଆଇସିୟୁ ବେଡ୍। ଭର୍ଚୁଆଲରେ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମିଲ ହେଲେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ କୁଲସ୍ତେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଦେଶରେ କମୁଛି ସଂକ୍ରମଣ। 4000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 3874 ଜୀବନ ନେଲା କିଲର ଭାଇରସ। କର୍ଣ୍ଣାଟକରେ ମୃତକଙ୍କ ମଧ୍ୟରେ 56% ଯୁବପିଢ଼ି। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 2,76,000 ପାର। ରାଜ୍ୟରେ ଦୈନିକ ସଂକ୍ରମଣ ପୁଣି ଉପରମୁହାଁ। 24 ଘଣ୍ଟାରେ ବାହାରିଲେ 11,498 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1497, କଟକରୁ 1107 ଏବଂ ଅନୁଗୁଳରୁ 867 ଆକ୍ରାନ୍ତ ଚିହ୍ନଟ। ଦିନକରେ 25 ଜଣଙ୍କ ମୃତ୍ୟୁ। ଏବଂ ଅନୁଗୁଳ ଜେଲ୍ରେ କରୋନା ଭାଇରସ, 24 ଅନ୍ତେବାସୀ ପଜିଟିଭ୍। ସଂକ୍ରମଣ ପରେ ସତର୍କ କର୍ତ୍ତୃପକ୍ଷ। ପୃଥକବାସରେ ସମସ୍ତ ସଂକ୍ରମିତଙ୍କୁ ରଖାଗଲା। ଅନ୍ୟ ଅନ୍ତେବାସୀଙ୍କ ହେବ ପରୀକ୍ଷା।